ଦେଖିପାରୁଥିବେ ଗାଇସ୍, ଯାହାକି ବ୍ୟାଟେରୀ କାଢ଼ି ନିଆ ହେଇଯାଇଛି, ଚାର୍ଜ ହେଇଗଲା। ସୋ ଆଗରୁ ଷ୍ଟାର୍ଟ ହେଉନଥିଲା, ଏବେ ଷ୍ଟାର୍ଟ ହେଇଗଲା ଯାହାକି। Hello guys, good morning. So ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ବ୍ଲଗ୍, ଯାହାକି ଆଜ ସକାଳୁ ସକାଳୁ ଆମେ ଯିବାକୁ ପଡ଼ୁଛି ଗୋଛା। ସୋ ଗୋଛା ଯିବାର କାରଣ ହେଉଛି, ସେଦିନ ଦେଖିଥିଲେ ଯାହାକି ଗାଡ଼ି ଟିକେ ହେଇଯାଇଥିଲା ଖରାପ, ଯାହାକି ଷ୍ଟାର୍ଟ ହେଉନଥିଲା। ଆଜି ବି ଷ୍ଟାର୍ଟ ହେଉନି, କାଲି ବି ଷ୍ଟାର୍ଟ ହେଲାନି। କାଲି ତ ଯାଇଥିଲି ଝିଅକୁ ଛାଡ଼ିବା ପାଇଁ, ସେଇଟା ପାଇଁ ଆଜି ମୋତେ ଏବେ ସକାଳୁ ହିଁ ଯିବାକୁ ପଡ଼ିବ। ଏମିତି ମାନେ ଗଡ଼େଇ ଗଡ଼େଇ ହିଁ ନେବାକୁ ପଡ଼ିବ। ସୋ ଚିକେନ୍ ଆଉ ତ କେହି ନାହାନ୍ତି, ସେଇଟା ନିଜେ ନିଜେ ହିଁ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ସୋ ମୁଁ ଜଣେ ଯିବି କି ବାଟରୁ ଆଉ କାହାକୁ ଦେଖିକି ଧରିଛି କି ଲୋକ ଯଦି ସାହାଯ୍ୟ କରିବେ ବୋଲେ ବାଟରୁ ଧରି ସାହାଯ୍ୟ କରିବା ପାଇଁ ଦୌଡ଼ି ଧରିଛି, ତ ସେମାନେ ଯଦି ସାହାଯ୍ୟ କରିବେ ବୋଲେ ନିଜେ ହିଁ ଯିବା ଆଉ। ଓକେ, ଯାଇକି ଦେଖା ହେବ ଗୋଛାରେ। ସୋ ଗାଇସ୍, ଆମେ ଗୋଛା ଗଡ଼େଇ ଗଡ଼େଇ ଯାଉଥିଲୁ ଗାଡ଼ି, କିନ୍ତୁ ଅଧା ବାଟରେ ଦେଖିବା ବାରା ପିଲା ଯା, ବାରା କଲେଜ ପିଲା ଯା, ସୋ ମୋର ସବସ୍କ୍ରାଇବର ଯାହାକି ମୋତେ ସାହାଯ୍ୟ କରିବା ହେଲେ, କିନ୍ତୁ ତାଙ୍କେ ଟିକେ ଠିକ୍ଠାକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କେ କରିପାରିବେ କି ନାହିଁ ଜଣା ନାହିଁ। ସୋ କରିପାରିଲେ ତ ଭଲ କଥା, ନ କରିପାରିଲେ ପୁଣି ଗଡ଼େଇ ଗଡ଼େଇ ହିଁ ଯିବାକୁ ପଡ଼ିବ ଆଉ। ସୋ ଗାଇସ୍, ଫାଇନାଲି ଆମେ ଗାଡ଼ି ମେଡ଼ିକାଲରେ ପହଞ୍ଚିଯାଇଛୁ, ଯାହାକି ଏଠାରେ ଦେଖିପାରୁଥିବେ ଗାଡ଼ି ଅଛି, ତା ସହିତ ମେଡ଼ିକାଲ ଏପଟେ ଅଛି ଗାଡ଼ିର ମେଡ଼ିକାଲ। ସୋ କିଛି ଦେଖା ଦେଖି କରିବାକୁ ପଡ଼ିବ ଗାଡ଼ି ଟିକେ। ଗାଡ଼ିର ବର୍ତ୍ତମାନ କାମ ଚାଲିଛି, ଯାହାକି ଦେଖିପାରୁଥିବେ। ଗାଡ଼ିର ଟିକେ ବହୁତ ଅସୁବିଧା ହେଇଯାଇଛି, ବ୍ୟାଟେରୀ ଗାଡ଼ି ବି ନେଇଗଲେ ତାଙ୍କେ, ସେଥିପାଇଁ ଆମେ ଟିକେ ବର୍ତ୍ତମାନ ରୁଟି ଖାଇବା ପାଇଁ ଆଇଛୁ। ସୋ ଦେଖିପାରୁଥିବେ ଭାଇ ବାବୁ ଏପଟେ ବହିକି ରୁଟି ଖାଉଛି, ତା ସହିତ ମୁଁ ହେଲେ ଖାଉଛି। ଖାଇବୁ, ତାଙ୍କର ଗାଡ଼ି ବ୍ୟାଟେରୀ ଚାର୍ଜ ଟିକେ ବସିଛନ୍ତି, ଚାର୍ଜ ହେଲା ପରେ ଦେଖିବା ଆଉ। ଦେଖିପାରୁଥିବେ ଗାଇସ୍, ଯାହାକି ବ୍ୟାଟେରୀ କାଢ଼ି ନିଆ ହେଇଯାଇଛି ଚାର୍ଜ ବସିବା ପାଇଁ। ସୋ ତାଙ୍କେ କହିଲେ କି 2 ଘଣ୍ଟା ପ୍ଲସ୍ ଲାଗିବ ବ୍ୟାଟେରୀ ଚାର୍ଜ ବସିବା ପାଇଁ। ସେଇଟା ଆମକୁ ଏଠାରେ ଏବେ ବର୍ତ୍ତମାନ ଘଣ୍ଟା ତ ଘଣ୍ଟା ହେବା ପାଖାପାଖି ହେଲାଣି, 12ଟାରୁ ଚାର୍ଜ ବସାଯାଇଛି, 12ଟା ମଧ୍ୟରୁ। ସୋ ଆମକୁ 2ଟା ପର୍ଯ୍ୟନ୍ତ ରହିବାକୁ ପଡ଼େ, ଯାହାକି ଆଜି ପୁରା ଦିନଟା ରହିଲା ପରେ ଲାଗୁଛି ଏଠାରେ ଆଉ। ସୋ ଗାଇସ୍, ଆମର ବ୍ୟାଟେରୀ ଚାର୍ଜ ବସିଛି, ତା ସହିତ ଆମର ମାମୁଁ ଘର ଗାଡ଼ି ଟିକେ ସକାବଜାର କାମ ଚାଲିଛି, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ଯାହାକି ମାମୁଁ ଘର ଗାଡ଼ି ଫାଇନାଲି ହେଇସାରିଛି, ସକାବଜାର ଲାଗି ସାରିଛି, ତା ସହିତ ବ୍ରେକ୍ ଟିକେ ଟିକେ ଲଗା ଚାଲିଛି। ସୋ ଆମର ବ୍ୟାଟେରୀ ଚାର୍ଜ ବସିଛି, ଯାହାକି ଚାର୍ଜ ଫୁଲ୍ ହେଇନା, ଆହୁରି ହେବାକୁ ବାକି ଅଛି। ତ ଗାଡ଼ି, ସୋ ଗାଇସ୍, ଆମର ଏ ଗାଡ଼ି ହେଇସାରିଛି, ଯାହାକି ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲା। ସୋ ଆଗରୁ ଷ୍ଟାର୍ଟ ହେଉନଥିଲା, ଏବେ ଷ୍ଟାର୍ଟ ହେଇଗଲା, ଯାହାକି ମିଟର ଲାଇଟ୍ ଚେକ୍ କରନ୍ତୁ, ମିଟର ଲାଇଟ୍ ଚେକ୍ ହେଇଯାଇଛି, ବ୍ୟାଟେରୀ ବି ଲଗା ଲାଗି ସରିଯାଇଛି। ସୋ ଗାଇସ୍, ଗାଡ଼ି ଆମେ ଠିକ୍ କରିକି ପଳେଇ ଆସିଛୁ। ଆମେ କିଛି ଦିନ ପୂର୍ବରୁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲୁ, ଯାହାକି ଦେଖିପାରୁଥିବେ। ସୋ ଏଟାକୁ ଟିକେ ଓପନ୍ କରିବା, କେମିତି ଅଛି ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଚିରୁଛି ଏଟାକୁ, ପୁରା ଷ୍ଟ୍ରଙ୍ଗ, ଜରି ଟିକେ ଷ୍ଟ୍ରଙ୍ଗ ରହୁଛି, ଫ୍ଲିପକାର୍ଟର ଜରି ନା, ସେଇଟା ପାଇଁ ଷ୍ଟ୍ରଙ୍ଗ ରହୁଛି, ସେଇଟା ପାଇଁ ଏବେ ଟିକେ କରିଦେଲା ଏପଟୁ। ହଁ, ସୋ ଦେଖିପାରୁଥିବେ ଏମିତି କିଛି ବକ୍ସ ଆସିଛି, ସ୍ପିକର, ତା ସହିତ ଆର ଚାର୍ଜର ଦେଇନି ବୋଧେ। ଗାଇସ୍, ଆମକୁ ଠକିଦେଲା ଗାଇସ୍, ଆର ଚାର୍ଜର ଦେଇନାହିଁ, ଯାହାକି ମୋବାଇଲ ଚାର୍ଜର ହିଁ ବସାଇବାକୁ ପଡ଼ିବ। ତ ଦେଖିପାରୁଥିବେ ଆର ଚାର୍ଜର ନାହିଁ, କିନ୍ତୁ କ'ଣ କରିବା ଗାଇସ୍, ଏମିତି କିଛି ଆସିଛି। ସୋ ଗାଇସ୍, ଆମର ଏବେ କିଛି ତା ସହିତ ସାମାନ ବି ନେବାର ଥିଲା, ଯାହାକି ବାହାରି ପଡ଼ିଛି ଆମର ସାମାନ, ଦେଖିପାରୁଥିବେ। ସୋ ଆମର ଭାଇ ଆମର କାର୍ଡ଼ ଦେଇଛନ୍ତି। ସୋ ଆମ ଗାଁର ଲୋକଟା ଗୋଟେ ଆଇଛନ୍ତି, ମନୋଜ ସାରୁ ଭାଇ, ମୁଁ ଟିକେ ଦେଖା ଦିଅ ଭାଇ, ଯାହାକି ମୁହଁ ଦେଖା ଲାୟକ ନାହାନ୍ତି, ତାଙ୍କ ଅଟୋ ଧରିକି ଆଇଛନ୍ତି, କିନ୍ତୁ ଆମେ ତ ଏକ୍ସେଲରେ ଆଇଥିଲୁ, ସେଇଟା ଏକ୍ସେଲରେ ହିଁ ଯିବା। ସୋ ଦେଖିପାରୁଥିବେ ଏବେ ହାଇ କରୁଛନ୍ତି ଭାଇ ଆମର। ଫାଇନାଲ୍ ଗାଇସ୍, ଆମେ ଗାଡ଼ି ଫାଡ଼ି ରେଡ଼ି କରିକି ଯାହାକି ସାମାନ ବି ଧରିକି ପଳେଇ ଆସିଛୁ। ସୋ ଦେଖିପାରୁଥିବେ ଖାଲି ଗାଡ଼ି ହିଁ ଅଛି ଏଠାରେ। ସୋ ଆମର ଭାଇ ଭିତରକୁ ନେଇଗଲେଣି ସାମାନ, ଦେଖାରେ ଟିକେ ମେଲି, ଯାହାକି ପାଲ ଟେକୁଛନ୍ତି ବର୍ତ୍ତମାନ। ଏବେ ଖେଳି ଯାଏ କିରେ? ହଁ, କିନ୍ତୁ ଗାଇସ୍, ଏବେ ଖେଳିଯିବୁ ବୋଲି ଭାବୁଥିଲୁ, କିଛି ଆମର ଦୋକାନ କେହି ଜଗିବାକୁ ନାହାନ୍ତି, ସେଇଟା ଆମେ ଖେଳି ଯିବୁନୁ। ଯାହାକି ଆମ ପିଲା ଏବେ ସ୍କୁଲରୁ ବି ଆସିଗଲେ, ଦେଖିପାରୁଥିବେ ମଜାରେ ଆମର ଗେଲି ଭଉଣୀ ସ୍ୱାମୀ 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 ଦିଦି। ଓକେ, ତ ଆଜିର ବ୍ଲଗ୍ ଏଠାରେ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ବାଧ୍ୟରେ କମେଣ୍ଟରେ ଜଣାଇବେ। ଆଜି ମୁଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।